Hi friends, welcome back to my channel. ଆଜି ଆମେ 40 ଇଞ୍ଚର ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ କଟିଂ ବତେଇବି ବୋଟ୍ ନେକ୍ର। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ଫୁଲ୍ ଲେନ୍ଥ ଆମେ ନେଇଛେ 15 ଇଞ୍ଚ ଆଉ ସୋଲ୍ଡରଟା ବଡ଼ ନେବା, କାହିଁକିନା ବୋଟ୍ ନେକ୍। ତ ସୋଲ୍ଡର ମୁଁ ଏଇଠି ନେଇଛି 8 ଇଞ୍ଚ। ତାପରେ ସୋଲ୍ଡର ଯଦି ଆମେ ବଡ଼ ନେବା, ତ ଆର୍ମ ହୋଲ୍ ବି ଆମକୁ ବଡ଼ ନେବାର ଅଛି। ତ ଏଇଠି ଦେଖନ୍ତୁ, ଆର୍ମ ହୋଲ୍ ବି ମୁଁ ନେଲି 7 ଇଞ୍ଚ। ତାପରେ ଏଇଠି ନା ଯେଉଁ ଆମେ ଇଞ୍ଚେ ଦେଢ଼ ଇଞ୍ଚ ରଖୁଥିଲେ, ଏଇଟା ନାହିଁ। ଦେଖନ୍ତୁ, ଇଞ୍ଚେକୁ ବି କମ୍ ଏମିତି ରାଉଣ୍ଡ କରିବା, ନହେଲେ ନା ଫୁଗା ଆସିବ। ତ ଏଇଠି ଦେଖନ୍ତୁ, ଛାତିର ଚାରି ଭାଗ ହେଉଛି 10 ଇଞ୍ଚ, 2 ଇଞ୍ଚ ସିଲେଇ ପାଇଁ ଏଡ଼୍ କରିବା। ତ ମୁଁ ଟୋଟାଲି ନେଲି ଏଇଠି 12 ଇଞ୍ଚ। ତାପରେ ଛାତିରୁ ଏମିତି ଅଣ୍ଟାକୁ ଏମିତି ସିଧା ଲାଇନ୍ରେ କାଟି ନେବା। ଏଇଠି ଦେଖନ୍ତୁ, ଆମେ ଟକ୍ସ ପାଇଁ ଚିହ୍ନ ଦେବା। ତ 5 ଇଞ୍ଚ, ଉପରକୁ ମଧ୍ୟ 5 ଇଞ୍ଚ ଆଉ ଅଧ ଅଧ ଇଞ୍ଚରେ ଏମିତି ଚିହ୍ନ ଦେଇଦେବା। ତ ଟକ୍ସର ଚିହ୍ନ ହେଇଗଲା। ଏବେ ଆମେ ଗଳାର ନିଶାନି ଦେବା। ବୋଟ୍ ନେକ୍ ତ ସେଥିପାଇଁ ଗଳାର ଚଉଡ଼ା ଏଇଟା ଦେଖନ୍ତୁ 4 ଇଞ୍ଚ ରଖିବା। ଆଉ ଜାଦା ରଖିଲେ ସୋଲ୍ଡର ଖସିବ। ଲମ୍ବାଇ ମଧ୍ୟ 4 ଇଞ୍ଚ ରଖିବା ପଛପଟଟା। ଆଗ ପଟେ ତ ଲମ୍ବା କରିପାରିବେ, ଲେକିନ୍ ପଛପଟେ ଏତିକିରୁ ଆଉ ଲମ୍ବା କରିପାରିବେନି, ସୋଲ୍ଡର ଖସିବ। ଆଉ ବାକି ଯେଉଁ ପଛଟା ପେକ୍ ରହିବ, ତ କେଉଁ ବି ଗଳା ବନେଇ ପାରିବେ। ଲେକିନ୍ ଲମ୍ବାଇ ଚଉଡ଼ାଇ ମୁଁ ଏଠି 4 4 ଇଞ୍ଚର ନେଲି। ଏବେ କଟିଂ କରିନେବା। ତ ଦେଖନ୍ତୁ, ଆମର ବ୍ୟାକ୍ ପାର୍ଟଟା ହେଇଗଲା। ବ୍ୟାକ୍ ପାର୍ଟକୁ ହିଁ ପକେଇକିରି ଆମେ ଫ୍ରଣ୍ଟ ପାର୍ଟ କାଢ଼ିବା। ତ ଏଇଠି ଦେଖନ୍ତୁ, ଆମର ହେବନି, କାହିଁକିନା ବୋଟ୍ ନେକ୍ ତ ସୋଲ୍ଡରଟା ଜାଦା ଅଛି, ତ ସେଥିପାଇଁ ହେଲେ ତ ଆମେ ଏଇଠି କାଢ଼ିବା। ତ ସେମ୍ ବ୍ୟାକ୍ ପାର୍ଟକୁ ହିଁ ପକାଇବା ଆଉ ଚାରିପଟେ ଚକ୍ର ଚିହ୍ନ ଦେଇଦେବା। ଯେମିତି ବ୍ୟାକ୍ ପାର୍ଟଟା ଅଛି, ସେମିତି ହିଁ ଚିହ୍ନ ଦେବା। ତ ଏଠି ଦେଖନ୍ତୁ, ସେମ୍ ଟୁ ସେମ୍ ଚିହ୍ନ ଦେଇଦେଲେ। ଆଉ ଆମେ ଦେଖନ୍ତୁ, ପ୍ରିନ୍ସେସ୍ କଟ୍ ତ ଫ୍ରଣ୍ଟ ପାର୍ଟଟା ଆମର ଏମିତି ଅଧ ଇଞ୍ଚ ତଳକୁ ବଡ଼ ରହିବ, ଜାଦା ନାହିଁ, ଅଧ ଇଞ୍ଚ। ତ ଆମେ ଦେଖନ୍ତୁ, ପଛପଟେ ବି 4 ଇଞ୍ଚ ନେଇଥିଲେ ଗଳା, ଏବେ ବି 4 ଇଞ୍ଚ ନେବା ଚଉଡ଼ାଇ। ଆଉ ଲମ୍ବାଇଟା ଦେଖନ୍ତୁ 6 ଇଞ୍ଚ, 6 ନହେଲେ 7, ଆଉ ଜାଦା ନେବାନି। ତ ଏଠି 6 ଇଞ୍ଚ ନେବା। ଏଠି ଦେଖନ୍ତୁ, ରାଉଣ୍ଡ ସେପ୍ ଦେଇଦେବା, ରାଉଣ୍ଡ ନେକ୍ ବନେଇବି। ତ ଏଇଠି ଦେଖନ୍ତୁ, ଆମେ 4 ଇଞ୍ଚ ନେବା। ଏଠି ଡଟ୍ ପଏଣ୍ଟ, ଛାତିର ଚାରି ଭାଗ ହେଉଛି 10 ଇଞ୍ଚ, ସିଲାଇ ପାଇଁ 1 ଇଞ୍ଚ, 11 ଇଞ୍ଚରେ ମୁଁ ଚିହ୍ନ ଦେଲି ଡଟ୍ ପଏଣ୍ଟ। ତଳେ 4 ଇଞ୍ଚ ନେଇଥିଲେ, ଏଇଠି 4.5 ଇଞ୍ଚ ନେବା। ତ ଦେଖନ୍ତୁ, ଆକୁ ଏମିତି ଜଏଣ୍ଟ କରିନେବା। ତାପରେ ଉପର ହିସାବକୁ ବି ଆପଣମାନେ ସେପ୍ ଯେମିତି ଦେଇପାରିବେ, ତଳୁ ଟିକେ ଉପରୁ ଟିକେ ଆପଣମାନେ କରିପାରିବେ। ମୁଁ ଜାଦା ତଳକୁ ବି ରଖେନି, ଏମିତି ମିଡ଼ିୟମ୍ ରଖେ। ତ ସେପ୍ଟା ଦେଖନ୍ତୁ, ଜଏଣ୍ଟ କରିନେଲି। ଆଉ ଏମିତି ଅଧ ଇଞ୍ଚ ଆମେ କମ୍ କରି ଇଏ କରିନେବା। ତାପରେ ଏଠି ଦେଢ଼ ଇଞ୍ଚ ଦେଖନ୍ତୁ, ଦେଢ଼ ଇଞ୍ଚ କମ୍ କରିକି ଆକୁ ଏମିତି ସେପ୍ଟା ଦେଇଦେବେ। ତ ଆମର ଏବେ ପ୍ରିନ୍ସେସ୍ କଟ୍ର ସେପ୍ ହେଇଗଲା। ତ ଏଠି ଆମେ ଦେଢ଼ ଇଞ୍ଚ ଦେଖନ୍ତୁ ଇଏ କରିଛେ, ତ ଏଇଠି ଆମେ 2 ଇଞ୍ଚ ବଢ଼େଇ ଦେବା, କାହିଁକିନା ସେଥିପାଇଁ ଦେଖନ୍ତୁ କମ୍ ପଡ଼ିଯାଏ। ଏଇଠି ଅଧ ଇଞ୍ଚ ଆମେ କରିବା, ଅଧ ଇଞ୍ଚ କାଟି ନେବା। ତ ଏଇଠି ଦେଖନ୍ତୁ, ଯେତିକି ଯେଉଁ ହିସାବରେ ରଖିଥିଲେ ସେଇ ହିସାବରେ ଆଉ ଟିକେ କ୍ରସ୍ କରିବା, ନହେଲେ ନା ସେଇଠି ନା ନୋକ୍ ଆସିବ, ତ ସେଥିପାଇଁ ହେଲି। ତ ଦେଖନ୍ତୁ, ଏବେ ଆମର ଫ୍ରଣ୍ଟ ପାର୍ଟର ବି ଡ୍ରଇଂଟା ହେଇଗଲା। ତ ଏବେ ଆମେ କଟିଂ କରିନେବା। ଦେଖନ୍ତୁ, ସାଇଡ଼୍ରେ ନା ସବୁବେଳେ ଏମିତି ଟିକେ ଅଧ ଇଞ୍ଚ କ୍ରସ୍ କରିଦେବେ, ନହେଲେ ନା କୋଣ ବାହାରି ପଡ଼ିବ, ସେଥିପାଇଁ ହେଲି। ତ ଏଇଟା ଦେଖନ୍ତୁ, ଆମେ ସିଲେଇ କଲାବେଳେ ଗଳାଟା କଟିଂ କରିବା, ଏବେ କଟିଂ କରିବାନି। ତ ଦେଖନ୍ତୁ, ଏବେ ସାଇଡ଼୍ ପାର୍ଟ ବି ଆମର ହେଇଗଲା। ପ୍ରିନ୍ସେସ୍ କଟ୍ ବହୁତ ଇଜି ଆଉ ସିଲେଇ ବି ଆର ଦେଖନ୍ତୁ, ଆର ସିଲେଇର ରେଟ୍ଟା ସବୁ ନର୍ମାଲ୍ ବ୍ଲାଉଜ୍ରୁ 50 ଟଙ୍କା ଜାଦା ରହେ। ତ ସେଥିପାଇଁ ଏ ବ୍ଲାଉଜ୍ଟା ବି ବହୁତ ଆହୁରି ବହୁତ କମ୍ଫର୍ଟେବଲ୍ ବି ବସେ, ଆହୁରି ଏ ଟ୍ରେଣ୍ଡରେ ସବୁବେଳେ ଥାଏ, କାହିଁକିନା ଏଇଟାର ଲୁକ୍ଟା ଭଲ ଦେଖାଯାଏ। କଟୋରୀ ବ୍ଲାଉଜ୍ ବି ନର୍ମାଲ୍ ଲୋକ, ଏଇଟା ତ ପୁରା ଫ୍ୟାସନ୍ରେ ସମସ୍ତେ ପିନ୍ଧୁଛନ୍ତି, ତ ସେଥିପାଇଁ ହେଲି। ତାପରେ ଏବେ ଆମେ ସ୍ଲିଭ୍ସର କଟିଂ କରିବା। ତ ଏବେ ଆମକୁ ସ୍ଲିଭ୍ସ ଯେତିକି ଦରକାର, ଦେଖନ୍ତୁ, ଏବେ ପ୍ରଥମେ କାଟି ନେବା, କାହିଁକିନା ଆମର ଏଇଟା 10 ମିଟର ଅସ୍ତର ଅଛି, ତ ସେଥିପାଇଁ ହେଲି। ତାପରେ ଏବେ ଦେଖନ୍ତୁ, ଆକୁ ଏମିତି ଚାରି ଫୋଲ୍ଡରେ ଫୋଲ୍ଡ କରିନେବା। ତାପରେ ଏବେ ଲମ୍ବାଇ, ଯେତିକି ଲମ୍ବାଇ ତ ସେତିକି ନେବା। ଦେଖନ୍ତୁ, ମୁଁ ଏଠି ଲମ୍ବାଇ ନେଲି 13 ଇଞ୍ଚ, 3 ଇଞ୍ଚ ଡାଉନ୍ କରିଦେଲି। 3 ଇଞ୍ଚ ଯେତିକି ବି ସ୍ଲିଭ୍ସ ବନେଇବେ, ତାର 3 ଇଞ୍ଚ ଡାଉନ୍ କରିନେବେ। ତ 3 ଇଞ୍ଚ ଡାଉନ୍ କରିକିରି ତାକୁ ଏମିତି ଜଏଣ୍ଟ କରିନେଲି। ତାପରେ ଏବେ ଆମର ସ୍ଲିଭ୍ସ ଦେଖନ୍ତୁ ଛୋଟ ପଡ଼ିବ, ତ ଆମେ ଟିକେ ଜଏଣ୍ଟ କରି ବଡ଼ କରିବା। ତ କେମିତି କରିବା? ସେଇଠୁ ଯେଉଁ ରାଉଣ୍ଡଟା ଆଣିବା ନା, ସେ ରାଉଣ୍ଡ ଯେତିକି ସେତିକି, ଯେଉଁ ଆମର କାଖର ରାଉଣ୍ଡଟା ଯେତିକି ଥିବ, ତାହିଁରେ 2 ଇଞ୍ଚ ଏଡ଼୍ କରିବେ। ତ ଏତିକିରେ ଆମର ଆରାମସେ ହେଇଯିବ। ତ ଏବେ ଆମେ ଦେଖନ୍ତୁ, ଚାରି ଫୋଲ୍ଡ କରିକିରି ମୁଁ ଅସ୍ତ୍ରଟା ଫୋଲ୍ଡ କରିନେଲି। ତ ଟିକେ ଟିକେ କରିକିରି ଚାରି ସାଇଡ଼୍ରେ ଆମେ ଜଏଣ୍ଟ କରିନେବା।
ତ ଏବେ ଆମର ଦେଖନ୍ତୁ ସବୁ ପାର୍ଟର କଟିଂ ହେଇଗଲା। ଏବେ ଆମେ କପଡ଼ାର କଟିଂ କରିବା। ତ କପଡ଼ାକୁ ସବୁବେଳେ ରଙ୍ଗ ସାଇଡ଼୍ରେ ଆମେ ଫୋଲ୍ଡ କରିବା। ଏଇଟା ଦେଖନ୍ତୁ ରଙ୍ଗ ସାଇଡ଼୍ଟା, ତ ଆମକୁ ଜଣା ପଡ଼ିବ ନ ପଡ଼ିବ, ସେଥିପାଇଁ ଆମେ କ୍ରସ୍ର ଚିହ୍ନ ଟିକେ ଦେଇନେବା। ଏଇଟା ହ୍ୱାଇଟ୍ଟା, ତ କ୍ରସ୍ର ଚିହ୍ନ ଦେଲେ ଧରା ପଡ଼ିବ, ତ ସେଥିପାଇଁ ହେଲେ ମୁଁ ଜାଦା ଦେଉନି, କାହିଁକିନା ହ୍ୱାଇଟ୍ଟା ପୁରା ଦେଖାଯିବ। ଆଉ ଏଇଟା ତ ବର୍ଡ଼ରଟା ଅଛି, ବେକ୍ ପାର୍ଟଟା ଜଣା ପଡ଼ିଯିବ। ବାକି ଯେଉଁ ସାଇଡ଼୍ ଫ୍ରଣ୍ଟ ପାର୍ଟର ସାଇଡ଼୍ ପାର୍ଟ ଯାକ ଟିକେ ଚିହ୍ନ ଦେବାର ଅଛି। ତ ଦେଖନ୍ତୁ, ଅସ୍ତ୍ରଠୁ ପାଉ ପାଉ ଇଞ୍ଚି ବଢ଼େଇକିରି ଆମେ କାଟି ନେବା। ତାପରେ ଏବେ ଫ୍ରଣ୍ଟ ପାର୍ଟ ଗୁଡ଼ା କଟିଂ କରିବା। ଏଇଟା ବୋଟ୍ ନେକ୍, ତ ଟିକେ କପଡ଼ା କମ୍ ପଡ଼ୁଛି, ତ ସେଥିପାଇଁ ପ୍ରଥମେ ମୁଁ ସ୍ଲିଭ୍ସଟା କଟିଂ କରି ସାଇଡ଼୍ କରିଦେଲି। ତ ବାକି ଯେତିକି ବଳକା କପଡ଼ା ରହିବ, ସେଇଟାରେ ଆମେ ଫ୍ରଣ୍ଟ ପାର୍ଟ ଗୁଡ଼ା କାଢ଼ିବା। ତ ଏଠି ଦେଖନ୍ତୁ, ସାଇଡ଼୍ ପାର୍ଟଟା ହେଇଗଲା। ତାପରେ ଏଇଟାକୁ ଦେଖନ୍ତୁ, ଟିକେ କମ୍ ପଡ଼ୁଛି, ତ ଆମେ ଜଏଣ୍ଟ କରିନେବା। ଏପଟ ସାଇଡ଼୍ଟା ଜଏଣ୍ଟ କରିବା, ଏପଟ ସାଇଡ଼୍ଟା ନାହିଁ। ଏପଟ ସାଇଡ଼୍ଟା ଜଏଣ୍ଟ କଲେ ନା ସେଇଟା ସିଲାଇରେ ପଳାଏ, ତ ଜଣାପଡ଼େନି, ତ ସେଥିପାଇଁ ହେଲି। ତ ବାସ୍, ଏଇଠି ଆମର ଆଉ ବାକି ତ କିଛି ନାହିଁ। ଯେଉଁ ଟିକେ ବଳକା କପଡ଼ା ରହିବ, ସେଇଟା ହାତ ଖାଲି ଜଏଣ୍ଟ ହେବ। ଆଉ ପାଇପିଂ ତ ଯଦି ବଳେକେ କରେ, ନହେଲେ କପଡ଼ା ଅସ୍ତ୍ର କପଡ଼ା ଲଗେଇଦିଏ। ତ ଏଇଟା ତ ଡୋରି ବଗେରା କିଛି ଆଉ ନାହିଁ, କାହିଁକିନା ବୋଟ୍ ନେକ୍ ହେବ। ନର୍ମାଲ୍ ନେକ୍ ହେଇଥିଲେ ଡୋରି ବଗେରା ଲଗେଇବାକୁ ଥାନ୍ତା। ତ ବାସ୍, ଏବେ ଦେଖନ୍ତୁ ହେଇଗଲା। ଯେଉଁ ଯୋଡ଼ି ଯୋଡ଼ି ବଳକା ହେଇଛି, ସେଟା ସବୁ ସ୍ଲିଭ୍ସ ପାଇଁ ଜଏଣ୍ଟ ହେବ। ବାକି ଆମେ କଟିଂ କରିନେବା ଆଉ ସାଇଡ଼୍ରେ ଟିକେ ଜଏଣ୍ଟ କରିନେବା। ଆଉ ଜଏଣ୍ଟ ଆସିଲା, କ'ଣ କରିବା? ବୋଟ୍ ନେକ୍ ହେଲେ ନା ବହୁତ କପଡ଼ା ଲାଗେ, କାହିଁକିନା ସୋଲ୍ଡରଟା ଦେଖନ୍ତୁ ତାର ବଡ଼ ଥାଏ, ତ ସେଥିପାଇଁ ହେଲି। ଏଇଠି ବି ଦେଖନ୍ତୁ, ଆମେ ଟିକେ ଟିକେ ପାଉ ପାଉ ଇଞ୍ଚି ଛାଡ଼ିକିରି ଇଏ କଲେ। ଏଇଟା ତ ସିନ୍ଥେଟିକ୍ କପଡ଼ା ନାହିଁ, ଏଇଟା କଟନ୍ ଟାଇପ୍ର ଟିକେ କପଡ଼ାଟା, ତ ଆରାମରେ ବିଲକୁଲ ବି ଏପଟ ସେପଟ ହୁଏନି। ତ ବାସ୍, ସିଲେଇ କଲାବେଳେ ଆମେ ସବୁ ଏରାକ ଜଏଣ୍ଟ କରିବା। ତ ଏବେ ଆମର ଦେଖନ୍ତୁ କଟିଂ ହେଇଗଲା। ତ ଆଜି ପାଇଁ ଏତିକି ରଖୁଛି। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। Bye bye.